ଚାଷୀ ଆନ୍ଦୋଳନ ବେଳେ ଦୋହଲିଗଲା ଦିଲ୍ଲୀ, ବେକାବୁ ହୋଇଗଲା ଟ୍ରାକ୍ଟର ରାଲି। ବ୍ୟାରିକେଡ୍ ଭାଙ୍ଗିଲେ, ପୋଲିସ ସହ ଲଢ଼ିଲେ ଆନ୍ଦୋଳନକାରୀ। ବସ୍କୁ ଭାଙ୍ଗିଲେ, ମାଡ଼ କଲେ ଟେକାପଥର। କିଛି ସମୟ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ଲାଲକିଲ୍ଲା ଭିତରେ ଧସେଇ ପଶିଲେ ଆନ୍ଦୋଳନକାରୀ ଚାଷୀ। ଗମ୍ବୁଜ ଉପରେ ଚଢ଼ି ଉଡ଼ାଇଲେ ଶିଖ ପତାକା। ନିୟନ୍ତ୍ରଣ କରିବା ପାଇଁ ନାକେଦମ ହେଲା ପୋଲିସ। ଲାଠିଚାର୍ଜ ପରେ ଖାଲି ହେଲା ଲାଲକିଲ୍ଲା। 72ତମ ସାଧାରଣତନ୍ତ୍ର ଦିବସରେ ଶକ୍ତି ଦେଖାଇଲା ଭାରତ। ଦିଲ୍ଲୀ ଆକାଶରେ ଗର୍ଜନ କରି ଉଡ଼ିଲା ରଫାଏଲ। ପ୍ରଥମ କରି ପରେଡରେ ସାମିଲ ହେଲା ବାଂଲାଦେଶୀ ସେନା। ମନମୋହିଲା ଓଡ଼ିଶାର ବଜାସଲ ନାଚ। କୋଭିଡ କଟକଣା ଭିତରେ ରାଜ୍ୟସ୍ତରୀୟ ପରେଡରେ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ। ଭିଡିଓ ବାର୍ତ୍ତା ଦେଇ ନବୀନ କହିଲେ, ଦେଶର ବିକାଶ ମାନଚିତ୍ରରେ ମଜବୁତ ରହିଛି ଓଡ଼ିଶାର ସ୍ଥିତି। ଓଡ଼ିଶାର ଗୌରବ ବଢ଼ାଇଲେ ଅଖ୍ୟାତ ପଲ୍ଲୀର ପୂର୍ଣ୍ଣମାସୀ ଜାନି। ଗଛମୂଳେ ପାଠ ପଢ଼ାଇ ପଦ୍ମ ପୁରସ୍କାର ପାଇଲେ ନନ୍ଦ ସାର୍। ସମ୍ମାନ ପାଇ ଜଗନ୍ନାଥଙ୍କୁ ଶ୍ରେୟ ଦେଲେ ରଜତ କର। ସମାଜ ସେବା କରି ଗୌରବ ଆଣିଲେ ଶାନ୍ତି ଦେବୀ। ଭିନ୍ନକ୍ଷମ ମାଗୁଛି ନ୍ୟାୟ, କୁଆଡ଼େ ଗଲା ଅଭିଯୁକ୍ତ? ଦିବ୍ୟାଙ୍ଗ ଯୁବତୀଙ୍କୁ ନିର୍ଯାତନା ଘଟଣାର ମୁଖ୍ୟ ଅଭିଯୁକ୍ତ ସୁରେଶ ବେହେରାକୁ ଖୋଜୁଛି ପୋଲିସ, ହେଲେ ପାଉନି ଟେର୍। ସମାଜସେବୀ ଉଠାଇଲେ ପ୍ରଶ୍ନ, କ'ଣ କରୁଥିଲେ ମହିଳା କମିଶନ? ତଦନ୍ତ ନିର୍ଦ୍ଦେଶ ପରେ ବି କାହିଁକି ଚୁପ୍ ଥିଲା ପ୍ରଶାସନ? ଏବଂ କମୁଛି କରୋନା, ଆଣୁଛି ଆଶ୍ୱସ୍ତି। 7 ମାସ ପରେ 100 ତଳକୁ ଖସିଲା କରୋନା ସଂକ୍ରମଣ। ଆଜି ମାତ୍ର 99 ଜଣ ସଂକ୍ରମଣ। ସେପଟେ 10,000 ତଳେ ଦେଶରେ ସଂକ୍ରମଣ ସଂଖ୍ୟା। ଆଜି ଚିହ୍ନଟ ହୋଇଛନ୍ତି ମାତ୍ର 9,102 ଜଣ। 2 ମାସ ହେଇଗଲା ଚାଷୀମାନେ ଯେଉଁଭଳି ଭାବରେ ଦିଲ୍ଲୀର ସୀମାରେ ସେମାନେ ଆନ୍ଦୋଳନ ଚଳାଇଥିଲେ, କିନ୍ତୁ ଯେମିତି ତାଙ୍କର ପୂର୍ବ ନିର୍ଦ୍ଧାରିତ ରହିଥିଲା ଟ୍ରାକ୍ଟର ରାଲି, ଯେଉଁ ଯଦିଓ ତାଙ୍କୁ ରୁଟ୍ ଚାର୍ଟ ଅଲଗା ଦିଆଯାଇଥିଲା, କିନ୍ତୁ ଚାଷୀମାନେ ତାଙ୍କର ଟ୍ରାକ୍ଟର ରାଲି କରିଥିଲେ। ଆଉ ସେଇ ଟ୍ରାକ୍ଟର ରାଲି କେମିତି ବେକାବୁ ହୋଇଥିଲା ତାର ଚିତ୍ର ସାମ୍ନାକୁ ଆସିଥିଲା। ଟ୍ରାକ୍ଟର ରାଲି କଲେ, ପରବର୍ତ୍ତୀ ସମୟରେ ସେ ଟ୍ରାକ୍ଟର ରାଲିରେ ଯେଉଁଭଳି ଭାବରେ ଦୃଶ୍ୟ ସାମ୍ନାକୁ ଆସିଲା, ରାଲି ବେକାବୁ ହୋଇଗଲା ଏବଂ ତାପରେ ଗୋଟେ ଆନ୍ଦୋଳନାତ୍ମକ ସ୍ଥିତି ଯାହା ଦେଖିବାକୁ ମିଳିଥିଲା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ଚାଷୀଙ୍କ ଆନ୍ଦୋଳନରେ ଦୋହଲି ଯାଇଛି ଦିଲ୍ଲୀ, ଅର୍ଥାତ୍ ବ୍ୟାରିକେଡ୍ ଭାଙ୍ଗିଲେ, ପୋଲିସ ସହିତ ମଧ୍ୟ ଆନ୍ଦୋଳନକାରୀ ଲଢ଼ିଲେ। ଏତେ ଦିନ ଧରି ସୀମାରେ ଯେଉଁମାନେ ଆନ୍ଦୋଳନରତ ଥିଲେ ଚାଷୀ ଏବଂ କହିବାକୁ ଗଲେ ସେମାନେ କିଛି ପ୍ରତୀକାତ୍ମକ ଭାବରେ ତାଙ୍କର ଆନ୍ଦୋଳନ ଚଳାଇଥିଲେ, କିନ୍ତୁ ଆଜି ଗୋଟେ ହିଂସାତ୍ମକ ରୂପ ଦେଖିବାକୁ ମିଳିଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ତାହେଲେ ଚାଷୀ ଆନ୍ଦୋଳନକୁ ଯେମିତି ଗୋଟେ ସପୋର୍ଟ ମିଳୁଥିଲା, ସହଯୋଗ ମିଳୁଥିଲା, ଆଜି ଚାଷୀଙ୍କର ଏଭଳି ରୂପ ଦେଖି ଏହାକୁ କିଛି ମହଲରେ ବା କିଛି ବୁଦ୍ଧିଜୀବୀ ମଧ୍ୟ ଏଭଳି ଘଟଣା ଚାଷୀଙ୍କର ନିନ୍ଦା କରିଛନ୍ତି। ତେବେ ଦିଲ୍ଲୀରେ 2 ମାସ ଧରି ଚାଲିଥିବା ଚାଷୀ ଆନ୍ଦୋଳନକୁ ସାରା ଦେଶରୁ ଯେମିତି ସମର୍ଥନ ମିଳି ଆସୁଥିଲା, ଆଜି କିନ୍ତୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଦିଲ୍ଲୀରେ ଚାଷୀଙ୍କ ଟ୍ରାକ୍ଟର ରାଲି ବେକାବୁ ହୋଇଯାଇଥିଲା। ବ୍ୟାପକ ହିଂସାକାଣ୍ଡ ଘଟାଇ ଦିଲ୍ଲୀ ଆଡ଼କୁ ମାଡ଼ି ଚାଲିଲେ ଚାଷୀ। ପୋଲିସର ବ୍ୟାରିକେଡକୁ ଭାଙ୍ଗି ଧସେଇ ପଶିଥିଲେ। ଏହି ସମୟରେ ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ହୋଇଥିଲେ। ଲାଲକିଲ୍ଲା ଭିତରେ ପଶି ଏହାକୁ କିଛି ସମୟ ପାଇଁ ଅକ୍ତିଆର କରିବା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଆନ୍ଦୋଳନକାରୀ ଲାଲକିଲ୍ଲାରେ ଲାଗିଥିବା ଖମ୍ବ ଉପରେ ଚଢ଼ି ଶିଖ ସମ୍ପ୍ରଦାୟର ପତାକା ଉଡ଼ାଇଥିଲେ। ଏହାଛଡ଼ା ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା ବି କରିଛନ୍ତି। ଏପଟେ ଦେଶ ଗଣତନ୍ତ୍ରର ଉତ୍ସବ ମନାଉଥିବା ବେଳେ ସେପଟେ ଚାଷୀ ଦାବି ହାସଲ ପାଇଁ ସୀମା ଟପି ଯାଇଥିଲେ। ଲାଲକିଲ୍ଲା ଭିତରୁ ଚାଷୀଙ୍କୁ ବାହାର କରିବା ପାଇଁ ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଥିଲା। ଦିଲ୍ଲୀର ବିଭିନ୍ନ ସ୍ଥାନରେ ଇଣ୍ଟରନେଟକୁ କିଛି ସମୟ ପାଇଁ ବାତିଲ କରିଦିଆଯାଇଥିଲା। ଘଟଣା ପରେ ଗୃହମନ୍ତ୍ରୀ ଅମିତ ଶାହ ଦିଲ୍ଲୀ ହିଂସାକାଣ୍ଡକୁ ନେଇ ସମୀକ୍ଷା କରିଛନ୍ତି।
ଦିଲ୍ଲୀରେ ଟ୍ରାକ୍ଟର ରାଲିକୁ ନେଇ ଯେଉଁ ଆଶଙ୍କା କରାଯାଉଥିଲା ତାହା ହିଁ ଘଟିଲା। କଟକଣାକୁ ଖାତିର ନ କରି ନିର୍ଦ୍ଧାରିତ ସୀମାକୁ ଅତିକ୍ରମ କରି ଚାଷୀଙ୍କ ଟ୍ରାକ୍ଟର ପରେଡ ଯେତେବେଳେ ଆଗକୁ ମାଡ଼ି ଚାଲୁଥିଲା, ଚାଷୀଙ୍କୁ ଅଟକାଇବାକୁ ଉଦ୍ୟମ କରିଥିଲା ପୁଲିସ। ଆଉ ସାମ୍ନାକୁ ଆସିଥିଲା ଖଣ୍ଡଯୁଦ୍ଧର ଚିତ୍ର। ରାସ୍ତା ଉପରେ ପୋଲିସ ଚାଷୀଙ୍କ ମୁହାଁମୁହିଁର ଚିତ୍ର। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ମୃଦୁ ଲାଠିଚାର୍ଜ କଲା, ଲୁହବୁହା ଗ୍ୟାସ ମାଡ଼ କଲା।
ਸਾਡੀ ਉਸੇ ਕੋਈ ਗੱਲਬਾਤ ਨਹੀਂ ਹੋਈ। ਅਸੀਂ ਕੋਈ ਉਹ ਗੱਲਬਾਤ, ਅਸੀਂ ਉਹ ਰੂਟ ਤੇ ਸਹਿਮਤ ਨਹੀਂ ਹੈ, ਇਸ ਕਰਕੇ ਸਾਨੂੰ ਨਾ ਰੋਕੋ। ਤੇ ਉਹ ਕਹਿ ਰਹੇ ਉੱਪਰ ਗੱਲਬਾਤ ਕਰਤੇ ਹੈ। ਜੋ ਵੀ ਗੱਲਬਾਤ ਉਹ ਕਰੇਂਗੇ, ਉਹ ਸਾਨੂੰ ਅਗਲੀ ਗੱਲਬਾਤ ਜੋ ਹੋਏਗੀ ਦੇਖੀ ਜਾਏਗੀ।
Singhu border, Ghazipur border, Nangloi, Akshardham, Karnal bypass, ଏମିତି ଏକାଧିକ ସ୍ଥାନରେ ସିଧାସଳଖ ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ଚାଷୀ। ରାଜରାସ୍ତା ଉପରେ ଯାତ୍ରୀବାହୀ ବସ୍କୁ ଭାଙ୍ଗି ଚୁରମାର କରିଦିଆଯାଇଛି। ଶାନ୍ତିପୂର୍ଣ୍ଣ ରାଲିର ଅନୁମତି ନେଇ ବାହାରିଥିବା ଟ୍ରାକ୍ଟର ରାଲି ହିଂସାତ୍ମକ ରୂପ ନେଇଥିଲା, ଯେତେବେଳେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଯାଇଥିବା ଖବର ସାମ୍ନାକୁ ଆସିଲା। ଦଳ ଦଳ ହୋଇ ଚାଷୀ ରାସ୍ତା ଉପରକୁ ଓହ୍ଲାଇ ଆସିଲେ, ଏମିତିକି କିଛି ଲୋକଙ୍କ ହାତରେ ଖଣ୍ଡା ଥିଲା।
मेन गड़बड़ी यहीं पे हो रही है। ज़्यादातर लोग तो जो उस रूट पे चले गए थे वो चले गए हैं, लेकिन यहाँ पे जब इस तरह की बात हो रही है, ये लोग फ़ोन कर कर के उनको भी वापस बुला रहे हैं। इसके लिए हम लोगों ने पूरी कोशिश करी, इसीलिए हमारे पुलिसकर्मी सड़क पे भी बैठ गए, समझाते भी रहे, तरह तरह से उन्होंने कोशिश करी कि इस नेशनल पर्व की मर्यादा को बनाए रखें।
ହଜାର ହଜାର ଟ୍ରାକ୍ଟର ମାଡ଼ି ଆସୁଥିଲା। ଆଉ ଏହି ସମୟରେ କ୍ୟାମେରାରେ କଏଦ ହୋଇଥିବା ଏହି ଚିତ୍ର ଉପରେ ନଜର ପକାନ୍ତୁ। ସୁରକ୍ଷାକର୍ମୀଙ୍କୁ ଲକ୍ଷ୍ୟ କରି ମାଡ଼ି ଆସୁଛି ଟ୍ରାକ୍ଟର। ଆଉ କାଳେ ନିଜ ଉପରକୁ ମାଡ଼ିଯିବ ଟ୍ରାକ୍ଟର, ଏହି ଭୟରେ ଜୀବନ ବିକଳରେ ଛିନଛତ୍ର ହୋଇଯାଉଛନ୍ତି ପୁଲିସ କର୍ମୀ। ଚାଷୀଙ୍କ ଆକ୍ରମଣାତ୍ମକ ଆଭିମୁଖ୍ୟ ଆଗରେ ହାତ ଟେକି ଦେଇଥିଲେ ପୁଲିସ କର୍ମୀ। ଆଉ ଚାଷୀ ଦିଲ୍ଲୀ ଲାଲକିଲ୍ଲା ଯାଇ ମାଡ଼ି ଆସିଥିଲେ।
अब सरकार ये है कि अपना भाई काम करे, किसानों से बातचीत करे, ठीक है, ये इशू हमारा है।
आपको लगता है कि इस पूरे परेड के बाद सरकार आप लोगों की बात सुनेगी?
अब पता नहीं सरकार का है ना सुने।
ଦିଲ୍ଲୀ ରାଜରାସ୍ତାରେ ଅରାଜକତାର ଏସବୁ ଦୃଶ୍ୟ ଭିତରେ ମିଳିତ କୃଷକ ମୋର୍ଚ୍ଚା ପକ୍ଷରୁ ବୟାନ ଜାରି କରି କୁହାଯାଇଛି, ଆମର ଉଦ୍ୟମ ସତ୍ତ୍ୱେ କିଛି ବ୍ୟକ୍ତି ନିର୍ଦ୍ଧାରିତ ସୀମାର ଉଲ୍ଲଂଘନ କରିଥିଲେ ଏବଂ ନିନ୍ଦନୀୟ ଘଟଣାରେ ଲିପ୍ତ ଥିଲେ। ଆଉ କିଛି ଅସାମାଜିକ ତତ୍ତ୍ୱ ବଳପୂର୍ବକ ପଶି ଆସିଥିଲେ। ତେବେ ସାମଗ୍ରିକ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ରହିଛି। ଶାନ୍ତି ଆମର ଶକ୍ତି, ଅଶାନ୍ତି ଆନ୍ଦୋଳନକୁ ଦୁର୍ବଳ କରିବ ବୋଲି ପୂର୍ବରୁ କୁହାଯାଇଥିଲା ବୋଲି ମିଳିତ କୃଷକ ମୋର୍ଚ୍ଚା ପକ୍ଷରୁ କୁହାଯାଇଛି।
किसान सीधे दिल्ली राजधानी में घुस गए, लाल किले के प्राचीर पर घुस गए, सड़क पर आ गए, हिंसा फैल गई। इस प्रकार की अराजकता क्यों फैली, ये सवाल है। और सरकार क्या कर रही है? क्या सरकार इसी घटना का या इसी दिन का इंतजार कर रही थी?
ନାଗରିକର ସ୍ୱାଧୀନତା ଓ ଅଧିକାରର ଗୁଣଗାନ କରି ଯେତେବେଳେ ଦିଲ୍ଲୀର ଛାତି ଉପରେ ଗଣତନ୍ତ୍ର ଦିବସ ପାଳନ କରାଯାଉଥିଲା, ଠିକ୍ ସେତିକି ବେଳେ ସେହି ସ୍ୱାଧୀନତା ଆଉ ଅଧିକାରର କଥା କହି କିଛି ଲୋକ ସବୁ ସୀମାକୁ ଟପି ଯାଇଥିଲେ। ଗଣତନ୍ତ୍ରର ଉତ୍ସବକୁ ଦୃଷ୍ଟିରେ ରଖି ମାତ୍ର 5000 ଟ୍ରାକ୍ଟରକୁ ରାଲି କରିବାକୁ ଅନୁମତି ଦିଆଯାଇଥିଲା। ପ୍ରଥମରୁ ସବୁ ଠିକ୍ଠାକ୍ ବି ଚାଲିଥିଲା, ହେଲେ ଅଚାନକ ବେକାବୁ ହୋଇ କିଛି ଚାଷୀ ଅରାଜକତାର ବାତାବରଣ ସୃଷ୍ଟି କରିଥିଲେ। ଯେତେବେଳେ ଦିଲ୍ଲୀର ଚାଷୀ ଆନ୍ଦୋଳନ ଉପରେ ସାରା ଦେଶର ନଜର ଥିଲା, କୃଷି ଆଇନର ପ୍ରତ୍ୟାହାର ଦାବିରେ 2 ମାସ ହେଲା ଚାଲିଥିବା ଆନ୍ଦୋଳନର ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢୁଥିଲା। ଏପରିକି କୃଷି ଆଇନକୁ ଦେଢ଼ ବର୍ଷ ଯାଏଁ ସ୍ଥଗିତ ରଖିବାକୁ ରାଜି ହୋଇଯାଇଥିଲେ ମୋଦି ସରକାର। ଠିକ୍ ସେତିକି ବେଳେ ଦିଲ୍ଲୀରେ ଯେଉଁ ଘଟଣା ଘଟିଛି, ଯାହା ଚାଷୀ ଆନ୍ଦୋଳନର ଆଭିମୁଖ୍ୟ ଏବଂ ଲକ୍ଷ୍ୟକୁ ନେଇ ପ୍ରଶ୍ନ ଛିଡ଼ା କରିଛି। ନୂଆଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଖନ୍ତୁ ଲାଲକିଲ୍ଲା ଭିତରେ କେମିତି ଧସେଇ ପଶିଥିଲେ ଚାଷୀ ଏବଂ ସେମାନଙ୍କୁ ବାହାର କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା।
ଦିଲ୍ଲୀ ଲାଲକିଲ୍ଲାରେ ଏମିତି ଅଭାବନୀୟ ଦୃଶ୍ୟ ହୁଏତ ଆଗରୁ କେବେ ଦେଖିବାକୁ ମିଳିନଥିବ। ଅଗଷ୍ଟ 15ରେ ଯେଉଁ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କରନ୍ତି, ସେହି ସ୍ଥାନକୁ ନିଜ ଅକ୍ତିଆରକୁ ନେଇ ଶିଖ ସମ୍ପ୍ରଦାୟର ଧାର୍ମିକ ପତାକା ଉଡ଼ାଇଥିଲେ ଆନ୍ଦୋଳନରତ ଚାଷୀ। କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ ଟ୍ରାକ୍ଟର ରାଲି କରୁଥିବା ଚାଷୀ ଲାଲକିଲ୍ଲାକୁ ଏକ ପ୍ରକାର କବ୍ଜାକୁ ନେଇଥିଲେ ଆଉ ପତାକା ଉଡ଼ାଇଥିଲେ। ଦିଲ୍ଲୀ ପୋଲିସକୁ ଦେଇଥିବା ରୁଟ୍ରୁ ବାହାରେ ଯାଇ ହଜାର ହଜାର ଚାଷୀ ଲାଲକିଲ୍ଲାରେ ପହଞ୍ଚିଥିଲେ। ଟ୍ରାକ୍ଟର ରାଲି ପାଇଁ ଅନୁମତି ମିଳିଥିବା ରୁଟ୍ ବାହାରେ ଯାଇ ଲାଲକିଲ୍ଲାରେ ପହଞ୍ଚିଥିଲେ ଚାଷୀ। ସେଠାରେ ବ୍ୟାରିକେଡ୍ କରାଯାଇଥିଲେ ମଧ୍ୟ ଏହାକୁ ଖାତିର ନ କରି ଟ୍ରାକ୍ଟରରେ ଆଗକୁ ମାଡ଼ି ଯାଇଥିଲେ। ହଜାର ହଜାର ଚାଷୀ ଏକତ୍ରିତ ହୋଇ ଶିଖ ସମ୍ପ୍ରଦାୟର ପତାକା ଲଗାଇଥିଲେ। କେବଳ ଏତିକି ନୁହେଁ, ଲାଲକିଲ୍ଲାରେ ଠିଆ ହୋଇ ଖଣ୍ଡା ବୁଲାଇଥିଲେ। ଆନ୍ଦୋଳନରତ ଚାଷୀ ଲାଲକିଲ୍ଲାରେ ପହଞ୍ଚିବା ପରେ ସେଠାରେ ନାରାବାଜି କରିବା ସହ ଷ୍ଟଣ୍ଟ ପ୍ରଦର୍ଶନ କରିଥିଲେ। ଗୋଟିଏ ପଟେ ଦେଶ ଗଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ଅନ୍ୟପଟେ ଦିଲ୍ଲୀରେ ପୂର୍ବରୁ କେବେ ଦେଖାଯାଇ ନଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଦେଶର ରାଜଧାନୀର ଛାତି ଉପରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଆନ୍ଦୋଳନରତ କୃଷକ। ଲାଲକିଲ୍ଲା ପର୍ଯ୍ୟନ୍ତ ଯିବାକୁ ପୂର୍ବରୁ ଚାଷୀ ସଂଗଠନ ଅନୁମତି ମାଗିଥିଲେ ମଧ୍ୟ ଦିଲ୍ଲୀ ପୋଲିସ ଏଥିପାଇଁ ଅନୁମତି ଦେଇନଥିଲା। ହେଲେ ସୁଦ୍ଧା ଚାଷୀ ସଂଗଠନ ଲାଲକିଲ୍ଲାରେ ପହଞ୍ଚି ଶକ୍ତି ପ୍ରଦର୍ଶନ କରିଛନ୍ତି। Bureau report, Kanak news.
ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏଥିରେ ସମ୍ମାନିତ ଅତିଥି ଭାବରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ କଟକଣା ଭିତରେ ପରେଡ ଉତ୍ସବ ଆୟୋଜିତ ହୋଇଥିବାରୁ ପ୍ରତିବର୍ଷ ପରେଡ ଦେଖିବା ପାଇଁ ଆସୁଥିବା ସାଧାରଣ ଲୋକଙ୍କୁ ଏଥର ବାରଣ କରାଯାଇଛି। ସାଧାରଣତନ୍ତ୍ର ଦିବସ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ ମେସେଜ ଜାରି କରି ଦେଶ ତଥା ରାଜ୍ୟର ମହାନ ସଂଗ୍ରାମୀ ଓ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି ଶହୀଦ ହୋଇଥିବା କୋଭିଡ ଯୋଦ୍ଧାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ସେ କହିଛନ୍ତି, ଦେଶର ବିକାଶ ମାନଚିତ୍ରରେ ଓଡ଼ିଶାର ସ୍ଥିତି ମଜବୁତ ରହିଛି। କୃଷି, ଶିଳ୍ପ, ଭିତ୍ତିଭୂମି ପରି ଅର୍ଥନୀତିର ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଓଡ଼ିଶା ବିକାଶ କରିପାରିଛି। ବିଭିନ୍ନ କଲ୍ୟାଣକାରୀ ଯୋଜନା ଖାଦ୍ୟ ସୁରକ୍ଷାଠାରୁ ଆରମ୍ଭ କରି ସାମାଜିକ ସୁରକ୍ଷା ପର୍ଯ୍ୟନ୍ତ ଲୋକଙ୍କ ମୁହଁରେ ହସ ଫୁଟାଇଛି। ଏଥିସହ କୋଭିଡ ଟିକା ଆସିଥିଲେ ମଧ୍ୟ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବିଶେଷ ଆକର୍ଷଣ ଚିତ୍ତାକର୍ଷକ କରୁଛନ୍ତି, ଯାହା ଏ କାର୍ଯ୍ୟକ୍ରମକୁ ବେଶ ମନୋଜ୍ଞ ଏବଂ ମନଛୁଆଁ କରୁଛି। ଆମେ ସ୍ୱାଗତ କରୁଛୁ।
ଆମ ବିବିଧତାର ସୁରକ୍ଷା ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଜାତୀୟ ପ୍ରସଙ୍ଗରେ ସହମତି ପାଇଁ ଆମେ କାମ କରିବା ଦରକାର। ଏହା ଆମର ଗଣତନ୍ତ୍ରକୁ ଅଧିକ ଭାଇବ୍ରାଣ୍ଟ କରିବା ସହ ଦେଶକୁ ଆହୁରି ଶକ୍ତିଶାଳୀ କରିବ। ଓଡ଼ିଶା ଆଜି ଦେଶର ବିକାଶ ମାନଚିତ୍ରରେ ନିଜର ସ୍ଥିତି ମଜବୁତ କରିପାରିଛି। କୃଷି, ଶିଳ୍ପ ଓ ଭିତ୍ତିଭୂମି ପରି ଅର୍ଥନୀତିର ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଓଡ଼ିଶା ଆଜି ଦୃଶ୍ୟମାନ ଉନ୍ନତି କରିପାରିଛି। ରାଜ୍ୟରେ ଜଳସେଚନ କ୍ଷମତା ବଢ଼ିଛି, କୃଷି ଉତ୍ପାଦନ ବଢ଼ିଛି, ଚାଷୀର ରୋଜଗାର ବଢ଼ିଛି, ରାଜ୍ୟକୁ ନୂଆ ନୂଆ ପୁଞ୍ଜି ଆସିଛି। ଭିତ୍ତିଭୂମିର ବିକାଶ ଅର୍ଥନୀତିକୁ ଚଳଚଞ୍ଚଳ କରିବାକୁ ସୁଯୋଗ ସୃଷ୍ଟି କରିଛି। ବିଭିନ୍ନ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରିବାରେ ଓଡ଼ିଶାର ସ୍ଥାନ ସାରା ଦେଶରେ ସ୍ୱତନ୍ତ୍ର। ଖାଦ୍ୟ ସୁରକ୍ଷାଠାରୁ ଆରମ୍ଭ କରି ସାମାଜିକ ସୁରକ୍ଷା ପର୍ଯ୍ୟନ୍ତ ଆମ ସବୁ କଲ୍ୟାଣ କାର୍ଯ୍ୟକ୍ରମ ଲୋକଙ୍କ ମୁହଁରେ ହସ ଆଣିଛି।
ଘୋଷଣା ହୋଇଛି ପଦ୍ମ ପୁରସ୍କାର। ଚଳିତ ବର୍ଷ ମୋଟ 119 ଜଣଙ୍କୁ ମିଳିବ ଏହି ସମ୍ମାନ। ଏମାନଙ୍କ ମଧ୍ୟରୁ 7 ଜଣଙ୍କୁ ପଦ୍ମବିଭୂଷଣ, 10 ଜଣଙ୍କୁ ପଦ୍ମଭୂଷଣ ଓ 102 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିବ। ସେମାନଙ୍କ ମଧ୍ୟରୁ ଓଡ଼ିଶାରୁ 6 ଜଣ ସମ୍ମାନିତ ହେବେ। କଳା କ୍ଷେତ୍ରରେ ଓଡ଼ିଶାର ସୁଦର୍ଶନ ସାହୁ ପାଇବେ ପଦ୍ମବିଭୂଷଣ। ସେହିଭଳି ଓଡ଼ିଶାରୁ ସମାଜସେବା ପାଇଁ ଶାନ୍ତି ଦେବୀ, କଳା ପାଇଁ ପୂର୍ଣ୍ଣମାସୀ ଜାନି, ସାହିତ୍ୟ ଓ ଶିକ୍ଷା ପାଇଁ ରଜତ କୁମାର କର ପାଇବେ ପଦ୍ମଶ୍ରୀ ସମ୍ମାନ। ଏହାଛଡ଼ା ମେଡିସିନ ପାଇଁ ଡକ୍ଟର କୃଷ୍ଣମୋହନ ପାଠୀ, ଶିକ୍ଷା ଓ ସାହିତ୍ୟ ପାଇଁ ନନ୍ଦ ପୃଷ୍ଟିଙ୍କୁ ପଦ୍ମଶ୍ରୀ ଦେବାକୁ ଘୋଷଣା କରାଯାଇଛି।
ତୁମକୁ ଖୋଜିବା ପାଇଁ ଘୋର ବନେ ରହି ଜଗି ବସିଅଛି ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇଁ।
କନ୍ଧମାଳ ଜିଲ୍ଲାର ପୂର୍ଣ୍ଣମାସୀ ଜାନି। ପୂର୍ଣ୍ଣମାସୀ ଟାଡିସରୁ ବାଇ ନାଁରେ ବେଶ୍ ଲୋକପ୍ରିୟ। କବିତା ଓ ପୌରାଣିକ ଗୀତସ୍ୱର ପାଇଁ କନ୍ଧମାଳର ଘରେ ଘରେ ପରିଚିତ। ଓଡ଼ିଶାର ପଦ୍ମ ପୁରସ୍କାର ପାଇଁ ଯେଉଁ 6 ଜଣଙ୍କ ନାଁ ଘୋଷଣା ହୋଇଛି, ତା ମଧ୍ୟରେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ପୂର୍ଣ୍ଣମାସୀ ଜାନି। କନ୍ଧମାଳ ଚାରିପଡ଼ା ଗାଁର ପୂର୍ଣ୍ଣମାସୀ ଏଯାଏଁ 10,000ରୁ ଅଧିକ ଭଜନ ଓ ଜଣାଣ ଗାଇଛନ୍ତି, ଯାହାର ରେକର୍ଡିଂ କରି ରଖାଯାଇଛି।
ବହୁତ ଖୁସି ଅଛି। ଆମର ଚାରିପଡ଼ା ଗାଁର ନାଁ ରହିବ, ଯଶ ଉଡ଼ୁ, କୀର୍ତ୍ତି ହଉ। ଆଉ ମୁଁ ଉପାଧି ପାଇଲି। ଆମର ବିଶ୍ୱ ବ୍ରହ୍ମାଣ୍ଡରେ ଭଗବାନ ଆଶୀର୍ବାଦ କରନ୍ତୁ, ରୋଗ ଦୁଃଖ କାଳକଣ୍ଟକ ଦୂର କରନ୍ତୁ।
ଭଗବାନଙ୍କର ଆଶୀର୍ବାଦ ବଳରୁ ସଂସାରରେ ଜୟ ହେଉ।
ଯାଜପୁର ଜିଲ୍ଲା ସୁକିନ୍ଦା ମାଟିର ବର୍ଷିୟାନ ଚାଟଶାଳୀ ଶିକ୍ଷକ ନନ୍ଦକିଶୋର ପୃଷ୍ଟି ଦୀର୍ଘ 74 ବର୍ଷ ଧରି ଗଛ ମୂଳେ ଗାଁ ଛୁଆଙ୍କୁ ପାଠ ପଢ଼ାଇ ଆସୁଛନ୍ତି। 3ରୁ 6 ବର୍ଷର ଶିଶୁମାନେ ତାଙ୍କର ଛାତ୍ରଛାତ୍ରୀ। ଆଖପାଖରେ ଚାଟଶାଳୀ ମାଷ୍ଟର ଭାବେ ସେ ପରିଚିତ। 1939 ମସିହାରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିବା ନନ୍ଦ ସାର୍ ପରିବାରର ଆର୍ଥିକ ଦୁସ୍ଥିତି ପାଇଁ ଅଧିକ ପଢ଼ିପାରିନଥିଲେ। ଶିକ୍ଷା ଓ ସାହିତ୍ୟ ପାଇଁ ନନ୍ଦ ପୃଷ୍ଟିଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ଓଡ଼ିଶାକୁ ଗର୍ବିତ କରିଛନ୍ତି ପ୍ରସ୍ତର ଶିଳ୍ପୀ ସୁଦର୍ଶନ ସାହୁ। ସୁଦର୍ଶନ ନିର୍ଜୀବ ପଥର ଦେହରେ ଭରି ଦେଇଥାନ୍ତି ନୂଆ ଜୀବନ। କଳାକ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶାର ସୁଦର୍ଶନ ସାହୁଙ୍କୁ ମିଳିବ ପଦ୍ମବିଭୂଷଣ ପୁରସ୍କାର। ଓଡ଼ିଶା ସରକାରଙ୍କ ସହାୟତାରେ ଭୁବନେଶ୍ୱରରେ ପ୍ରତିଷ୍ଠିତ ସୁଦର୍ଶନ ଆର୍ଟସ ଆଣ୍ଡ କ୍ରାଫ୍ଟ ଭିଲେଜରେ ପଥର, କାଠ ଓ ଫାଇବର ଗ୍ଲାସରୁ କିଭଳି ମୂର୍ତ୍ତି ନିର୍ମାଣ କରାଯିବ ସେହି ପ୍ରଶିକ୍ଷଣ ଦିଆଯାଏ।
ଆଜି ଭାରତ ସରକାର ଦେଇଥିବା ଏଇ କଳା ଭାସ୍କର୍ଯ୍ୟ ପାଇଁ ଯେଉଁ ମୋତେ ଯେଉଁ ସମ୍ମାନଟି, ମୁଁ ତାକୁ ସାଦରେ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଧନ୍ୟବାଦ ମଧ୍ୟ ଭାରତ ସରକାରଙ୍କୁ ଦେଉଛି। ଏ କଳା ଆହୁରି ଉତ୍ତରୋତ୍ତର ହେଉ।
ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାର ଆଦିବାସୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ, ଉଚ୍ଚ ଶିକ୍ଷିତ, ଅନାଥ ଶିଶୁକନ୍ୟା ଓ ଅସହାୟ ମହିଳାଙ୍କୁ ସାହାଯ୍ୟ କରିବା ଲକ୍ଷ୍ୟ ନେଇ 1951 ମସିହାରୁ କାମ ଆରମ୍ଭ କରିଥିଲେ ଶାନ୍ତି ଦେବୀ। ରାୟଗଡ଼ା ଗୁଣୁପୁରର ଏହି ଜଣାଶୁଣା ସମାଜସେବୀ ଶାନ୍ତି ଦେବୀଙ୍କୁ ମିଳିବ ପଦ୍ମ ପୁରସ୍କାର।
ମୁଁ କେବେ ବି ମୋ ଜୀବନରେ କୌଣସି ଆୱାର୍ଡ଼ ବା କୌଣସି ଉପହାର କି କୌଣସି ରକମ ସମ୍ମାନ ଆଶା କରିକିରି ମୁଁ କୋରାପୁଟକୁ ଆସିନଥିଲି କାମ କରିବାକୁ। ଏବେ ବି ମୋର ସେ ଚିନ୍ତାଧାରା ରହିଛି। ଯେଉଁଠି ଯେତେବେଳେ ଯିଏ ପାଇଛି, ଯିଏ ଦେଇଛନ୍ତି ଖୁସି, ନ ପାଇଥିଲେ ବି କିଛି ଅସୁବିଧା ନାହିଁ।
1934 ମସିହାରେ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ରଜତ କୁମାର କର ଜଣେ ଶିକ୍ଷାବିତ୍ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରବକ୍ତା ଭାବେ ପରିଚିତ। ଶିକ୍ଷା ପାଇଁ ରଜତ କୁମାର କର ପାଇବେ ପଦ୍ମଶ୍ରୀ ସମ୍ମାନ।
ସେତିକିବେଳେ ମନରେ ଦୁଃଖ କରୁଛି। ସେତିକିବେଳେ ମୋ ପୁଅ ଆସିଛି ଫୋନ୍ ଗଭର୍ଣ୍ଣରଙ୍କ ଏଠୁ ହୋମ୍ ଡିପାର୍ଟମେଣ୍ଟ। ସେ କହିଲେ ଯେ କଂଗ୍ରାଚୁଲେସନ୍ସ, ଆପଣଙ୍କୁ ଆମେ ଭାରତ ସରକାର ଆପଣଙ୍କୁ ଦେଉଛନ୍ତି ପଦ୍ମଶ୍ରୀ। ତେଣୁ ଏଇଟା ମୁଁ ଟିକେ ଆଶ୍ଚର୍ଯ୍ୟ ହେଲି। ଅବଶ୍ୟ ପଦ୍ମଶ୍ରୀ ପାଇବାକୁ ବହୁତ ଲୋକଙ୍କ କହୁଥିଲେ ରେକମେଣ୍ଡେସନ୍ ଯାଏ, କେମିତି ଯାଏ, ରେକମେଣ୍ଡେସନ୍ କ'ଣ ହୁଏ, I know Nothing.
Doctor Krishnamohan Pathi ହେଉଛନ୍ତି ବ୍ରହ୍ମପୁରର ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ। ଏଥିସହ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ। ମେଡିସିନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ମିଳିବ ପଦ୍ମ ପୁରସ୍କାର।
ମୋର ଫାଦର ଯେତେବେଳେ ଥିଲେ, he was guiding me, my inspiration, and everything after all depends upon the creator. ମୋର ଭଗବାନ ଦେଇତି ହେଉଛନ୍ତି ମା ସରସ୍ୱତୀ। ଏବେ ବି ମୋର ମନ୍ଦିରରେ ଦେଖିବେ ସେଇ ଫଟୋ, ଯେଉଁଟାକି ମୁଁ 8 କ୍ଲାସ୍ ପଢ଼ିଲା ବେଳକୁ ସେ ଫଟୋ ଆଣିକିରି ଫ୍ରେମ୍ କରି ପୂଜା କରୁଥିଲି, ଏବେ ବି ସେ ମୋ ପାଖରେ ପୂଜା ପାଆନ୍ତି।
ଗୁଣପୁରରୁ ବିଜୟ, ବ୍ରହ୍ମପୁରରୁ ଆଲୋକ, ଯାଜପୁରରୁ ପ୍ରକାଶଙ୍କ ସହିତ ଭୁବନେଶ୍ୱରରୁ ସମଜିତ ସେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିଲ୍ଲୀ ଷ୍ଟାଇଲରେ ଆନ୍ଦୋଳନ। ସୁନ୍ଦରଗଡ଼ ଟପରିଆରେ ଏମସିଏଲ୍ର କୋଇଲା ପରିବହନ ବିରୋଧରେ ତାତିଛନ୍ତି ଲୋକେ। ଗାଁ ମଝିରେ କୋଇଲା ପରିବହନକୁ ବିରୋଧ କରି ସ୍ଥାନୀୟ ଲୋକଙ୍କ ସହ ଜନଶକ୍ତି ବିକାଶ ପରିଷଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 8 ଦିନ ହେଲା ଏଠାରେ 24 ଘଣ୍ଟିଆ ଦିବାରାତ୍ର ଆନ୍ଦୋଳନ ଚାଲିଛି।
ସୁନ୍ଦରଗଡ଼ ଟପରିଆ ଏମସିଏଲ୍ କୋଇଲା ପରିବହନ ଲୋକଙ୍କ ପାଇଁ ଆଣିଛି କଷଣ। ଗାଁ ଭିତରେ ପରିବହନ ଯୋଗୁଁ ଜନଜୀବନ ହୋଇପଡ଼ିଛି ପ୍ରଭାବିତ। ସୁନ୍ଦରଗଡ଼ର ବାଙ୍କିବାହାଲରୁ ଟପରିଆ ଛତିଶଗଡ଼ ସୀମା 26 କିଲୋମିଟର ରାସ୍ତା ପାଲଟିଛି ମରଣଯନ୍ତା। ଆଉ ଗାଁ ଭିତରେ କୋଇଲା ପରିବହନକୁ ବିରୋଧ କରି ଟପରିଆରେ ସ୍ଥାନୀୟ ସଂଗଠନ ଜନଶକ୍ତି ବିକାଶ ପରିଷଦ 8 ଦିନ ହେଲା ଚଳାଇଛି ଆନ୍ଦୋଳନ। ଆଉ ଏଥିରେ ସାମିଲ ହୋଇଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ।
ଜନସାଧାରଣ ଏତେ ମାତ୍ରାରେ ପ୍ରଭାବିତ ଅଛନ୍ତି ଯେ ମାନେ ଏଠି ବଞ୍ଚିବାର ବି ମୁସ୍କିଲ ହେଇଯାଇଛି। ମାନେ ଗୋଟେ ଲୋକକୁ ସାଧାରଣ ହିସାବରେ ଜିଇଁବା ବି ମୁସ୍କିଲ ହେଇଯାଇଛି। ସେ ପ୍ରକାର ଆମେ ଏଠି ପ୍ରଦୂଷଣ ହେଉଛି।
MCL compliance ରିପୋର୍ଟରେ ଦର୍ଶାଇଛି ଯେ ମୁଁ ଗାଁ ମଧ୍ୟ ଦେଇ ଯାଉନାହିଁ, ମୁଁ ଗାଁକୁ ଏଡ଼ାଇକି ଯାଉଛି ଏବଂ ସ୍ୱତନ୍ତ୍ର କୋଲ୍ କରିଡର ନିର୍ମାଣ କରିଛି। ସେଇ ଆଧାରରେ ପରିବେଶ ମନ୍ତ୍ରାଳୟ ଭାରତ ସରକାରର ମନିଟରିଂ କରିଛନ୍ତି। ସେ ବି ଦର୍ଶାଇଛନ୍ତି ଯେ ସେମାନେ ଗାଁ ମଧ୍ୟ ଦେଇ କୋଇଲା ପରିବହନ ହେଉନି। କିନ୍ତୁ ଯଦି ବାସ୍ତବିକରେ ଦେଖିବେ, ଏସବୁ ମିଥ୍ୟା ତଥ୍ୟ ଦେଇକି MCL କୋଇଲା ଖଣି ବଢ଼େଇ ଚାଲିଛି।
ଗାଁ ମଝିରେ ଏମ୍ସିଏଲ୍ର କୋଇଲା ପରିବହନ ଯୋଗୁଁ ପ୍ରଦୂଷଣ ବଢ଼ି ଲୋକଙ୍କ ବଞ୍ଚିବା ମୁସ୍କିଲ ହୋଇପଡ଼ିଛି। କୋଇଲା ଗୁଣ୍ଡ ଉଡ଼ି ସିଧାସଳଖ ଚାଷ ଜମି, କୂଅ, ପୋଖରୀ ପାଣି ଓ ଘର ଭିତରେ ପ୍ରବେଶ କରି ଖାଦ୍ୟ ପଦାର୍ଥ ଓ ଅନ୍ୟ ଜିନିଷ ନଷ୍ଟ କରୁଛି। ଚାଷ ଉଜୁଡ଼ି ଯାଉଛି। ତେଣୁ ଗାଁ ମଧ୍ୟ ଦେଇ କୋଇଲା ପରିବହନକୁ ବନ୍ଦ କରିବାକୁ ଦାବି କରିଛି ପରିଷଦ।
ବାଇଗଣ ଗଛଟା ଦେଖୁନ୍, ଇହାଦେ କେନ୍ତା ଭଳିଆ ଏଇ ବାଇଗଣ ଗଛ ମାନ ଅଛେ, କୋବି ଯେତ୍କି ଅଛେ ସବୁ ଖରାପ ହେଇଯାଉଛେ, ଫୁଲକୋବି ସବୁ ବର୍ବାଦ ହେଇକରି କିଏ ବଜାର ଥି ବି ନି ନେବାର୍ ଏନ୍ତା ସମୟ ଆସିଛେ। ଇଥି କଲେକ୍ଟର ବା ସବ୍ କଲେକ୍ଟର ଆସିଥିଲେ, ଇମାନେ କେତେ କେତେ ଋଣ ତାରନୁ ପଇସା ଖାଇଛନ୍, ହାଥି ଲାଗି ତ କିଏ ନି ଶୁନବାର୍।
ଏମ୍ସିଏଲ୍ର କୁଲଡ଼ା ଖୋଲାମୁହଁ କୋଇଲା ଖଣି ଖଣିଜ ଦ୍ରବ୍ୟ ପରିବହନ, ସଂରକ୍ଷଣ ଓ ବୋଝେଇରେ ସମସ୍ତ ସର୍ତ୍ତ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ଗାଁ ମଝିରେ କୋଇଲା ଖଣି ପରିବହନ ହେବାର ନିୟମ ନାହିଁ, କିନ୍ତୁ ଏମ୍ସିଏଲ୍ର ସର୍ତ୍ତ ଉଲ୍ଲଂଘନ କରି ଗାଁ ମଝିରେ କୋଇଲା ପରିବହନ କରୁଛି। ଏବେ ଦାବି ପୂରଣ ନ ହେଲେ ଆନ୍ଦୋଳନ ହଟିବ ନାହିଁ ବୋଲି ଶୁଣାଇ ଦେଇଛନ୍ତି ଆନ୍ଦୋଳନକାରୀ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।